ବିଧାନସଭାକୁ ବାଚସ୍ପତି ବିଧି ଓ ପରମ୍ପରା ଅନୁସାରେ ପରିଚାଳନା କରୁନଥିବା ବିରୋଧୀଙ୍କ ଅଭିଯୋଗ। ଏପରି ଅଭିଯୋଗ ଆଣିବା ସହ ବିରୋଧୀ ସଦସ୍ୟମାନେ କକ୍ଷତ୍ୟାଗ କରିବାରୁ ଆଜି ମୁଲତବୀ ନୋଟିସ୍ ଉପରେ ଆଲୋଚନା ହୋଇପାରି ନାହିଁ। ତେବେ ବାଚସ୍ପତି କହିଛନ୍ତି, କୌଣସି ବିଧି କିମ୍ବା ପରମ୍ପରା ଉଲ୍ଲଂଘନ ହୋଇନାହିଁ।
ଶୂନ୍ୟକାଳରେ ଗୃହରେ ଅଧ୍ୟକ୍ଷତା କରୁଥିଲେ ଅଧିଷ୍ଠାତା ଯୁଗଳ କିଶୋର ପଟ୍ଟନାୟକ। ନିଜ ଅଞ୍ଚଳର ସମସ୍ୟା କଥା ଉଠାଉଥିଲେ ବିଧାୟକ। ସମୟ ଥିଲା 12:44। ବିରୋଧୀ ଦଳ ନେତା ପ୍ରଶ୍ନ କଲେ, କେଉଁ ବିଧି ବ୍ୟବସ୍ଥା ଅନୁସାରେ ଗୃହ ପରିଚାଳନା କରାଯାଉଛି? ବିରୋଧୀ ଦେଇଥିବା ମୁଲତବୀ ନୋଟିସ୍ ଉପରେ ଆଲୋଚନା ହେଉନି କାହିଁକି? ସମୟ 12:49। ପୁଣି ନରସିଂହ ଅଭିଯୋଗ କଲେ, ବିଧି ଓ ପରମ୍ପରାର ଉଲ୍ଲଂଘନ କରି ଅଧିକ ସମୟ ଧରି ଶୂନ୍ୟକାଳରେ ଆଲୋଚନା ଚାଲିଛି। ଏହାପରେ ବିରୋଧୀ ଦଳ ନେତାଙ୍କ ସହ ସବୁ କଂଗ୍ରେସ ବିଧାୟକ କକ୍ଷ ତ୍ୟାଗ କଲେ। ବାଚସ୍ପତି ମାର୍ଶାଲ ପଠାଇ ବିରୋଧୀଙ୍କୁ ଗୃହକୁ ଆସିବା ପାଇଁ ଅନୁରୋଧ କଲେ। 4 ମିନିଟ୍ ଧରି ଠପ୍ ରହିଲା ଗୃହ କାର୍ଯ୍ୟ, ହେଲେ ଫେରିଲେ ନାହିଁ ବିରୋଧୀ।
ପରମ୍ପରାକୁ ଭଙ୍ଗ କରିକରି, ରୁଲ୍ସ ଅଫ୍ ବିଜନେସକୁ ଉଲ୍ଲଂଘନ କରିକରି ମନଇଚ୍ଛା ଗୃହକୁ ଯଦି ପରିଚାଳନା କରିବା ପାଇଁ କିଏ ଚେଷ୍ଟା କରେ, ଆମେ ନିଶ୍ଚିତ ଭାବରେ ତାର ପ୍ରତିବାଦ କରିବୁ। House can never run at the whim of somebody, not even at the whim of the chair.
ତେଣୁ ଗୋଟାଏ ପୂର୍ବରୁ ଆମେ ଆଡଜର୍ନମେଣ୍ଟ ମୋସନ ନେବାର ପ୍ରାକ୍ଟିସ୍ ଅଛି। ତେଣୁ ରୁଲ୍ସ କିଛି ଭାୟୋଲେଟ୍ ହେଇଛି ଭଳିଆ ମୋତେ ଲାଗୁନି।
ଶୂନ୍ୟକାଳରେ ଉଠିଥିଲା ଅନେକ ପ୍ରସଙ୍ଗ। ଏପରିକି ଜଣେ ଜଣେ ବିଧାୟକ ଏକାଧିକବାର କହିବାର ସୁଯୋଗ ପାଇଥିଲେ। ବିଜେପି ଉଠାଇଥିଲା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସମସ୍ୟା ପ୍ରସଙ୍ଗ। ଦଳର ବିଧାୟିକା ରାଧାରାଣୀ ପଣ୍ଡା ନିଜ ଅଞ୍ଚଳରେ ପୋକରା ଚାଉଳ ଦିଆଯାଉଥିବା ଅଭିଯୋଗ କରି ବାଚସ୍ପତିଙ୍କ ଟେବୁଲ ଉପରେ ଚାଉଳ ରଖିଥିଲେ। ରେଳଭଡ଼ା ବୃଦ୍ଧି, ପେଟ୍ରୋଲ ଓ ଡିଜେଲ ଉପରେ ଭାଟ ବୃଦ୍ଧି ପ୍ରସଙ୍ଗ ଉଠାଇ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା। ପ୍ରଶ୍ନକାଳ ଆରମ୍ଭରୁ ଦେଖାଇଥିଲେ ହାତଲେଖା ପୋଷ୍ଟର। ବିଜେଡି ବିଧାୟକ ଶୂନ୍ୟକାଳରେ ଉଠାଇଥିଲେ ରେଳଭଡ଼ା ବୃଦ୍ଧି ପ୍ରସଙ୍ଗ।
ମୋର ଅଞ୍ଚଳରେ ଯେଉଁ ଚାଉଳ, ପୋଖରା ଚାଉଳ, କଳାଯୁକ୍ତ ଦୁର୍ଗନ୍ଧଯୁକ୍ତ ଚାଉଳ ଦିଆଯାଇଛି, ତାକୁ ସିଜ୍ କରାଯାଉ ଏବଂ ଲୋକଙ୍କୁ ଖାଇବାକୁ ଦିଆ ନଯାଉ ଏବଂ ଯେଉଁମାନେ ଏହାକୁ ଦେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଯେଉଁମାନେ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଉପା ସରକାରକୁ ବଦନାମ କରିବା ପାଇଁ ସେ ରାଜରାସ୍ତାକୁ ଓହ୍ଲାଉଥିଲେ ପେଟ୍ରୋଲ ଦର, ଡିଜେଲ ଦର ଏବଂ ରେଳବାଇ ବୃଦ୍ଧି ଉପରେ। ଜାଣି ସାରିଲେଣି ଯେ ନବୀନ ବାବୁଙ୍କର ଅସଲ ମୁଖା କୋଉ ମୁଖା ପିନ୍ଧିଛନ୍ତି, ମୋଦିର ମୁଖା ପିନ୍ଧିଛନ୍ତି କି ଗରିବ ଲୋକର ମୁଖା ପିନ୍ଧିଛନ୍ତି, ସେଇଟା ବର୍ତ୍ତମାନ ପ୍ରମାଣିତ ହେଉଛି।
ପ୍ରତି 6 ମାସକୁ ଯେଉଁ ଡିଜେଲ ବଢ଼ଉଥିଲେ, ସେଇଥିପାଇଁ କଂଗ୍ରେସ ବାଲା କହୁନଥିଲେ। ଇଏ ମାତ୍ର 1.5 ଟଙ୍କା ପଡ଼ିଛି, ଯେଉଁ ଭାଟଟା ବଢ଼ିଛି ଆମର ବଜେଟ୍ ପ୍ରୋଭିଜନ ମୁତାବକ, ସେଇଟା ସାଧାରଣ ଲୋକଙ୍କ କାର୍ଯ୍ୟ ପାଇଁ, ସେଇଟାର ତାଙ୍କ କଂଗ୍ରେସ ବାଲାକୁ ବାଧୁଛି।
ଧାନ ସଂଗ୍ରହ ନୀତିରେ ସରକାର ବିଫଳ ଏବଂ ମଣ୍ଡିରେ ଧାନ ଗଦା ଗଦା ଶୀର୍ଷକରେ ବିରୋଧୀ ଆଣିଥିଲେ ମୁଲତବୀ ନୋଟିସ୍। ତେବେ ବିରୋଧୀଙ୍କ କକ୍ଷ ତ୍ୟାଗ ଯୋଗୁଁ ଏହା ଉପରେ ଆଜି ଆଲୋଚନା ହୋଇପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ, ଶୁଭ୍ରକାନ୍ତ ଓ ଭବାନୀଙ୍କ ସହ ସତ୍ୟଜିତ ମିଶ୍ର ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।